Pasta ready. Hello friends, ନମସ୍କାର। Welcome back to my channel JR.lovely। ତ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, କିନ୍ତୁ ମୋ ଦେହ ଭଲ ନାହିଁ, ବହୁତ ଜୋରସେ ଥଣ୍ଡା ହେଇଯାଇଛି। ଦେଖିପାରୁଥିବେ ଚୁଟିର ଅବସ୍ଥା କେତେ ଖରାପ। କାଲିଠୁ ମାନେ ମୁଣ୍ଡ ବି କୁଣ୍ଡେଇନି, ଏମିତି ହିଁ ଖୋସା କରିକି ବସିଥିଲି। ଏବେ ଟିକେ ଖୋଲିକି ବାହାରେ ବସିଛି। ତ ଟାଇମ୍ 6:30 ହେଇଗଲାଣି। ଯାଉଛି ଆଙ୍କ ପାଇଁ ଟିକେ ପାସ୍ତା ବନେଇବି, ତାପରେ ଆସିକି ରୁମ୍ ସଜାଡ଼ିବି। ସକାଳଠୁ କିଛି ବି ମାନେ ଭିଡ଼ିଓ ବନେଇନି, ଖାଲି ରୋଷେଇ କଲି, ଖାଇକି ଅଫିସ୍ ଗଲେ, ଆସିକି ପୁଣି ଥରେ ଶୋଇପଡ଼ିଥିଲି। ଶୋଇକି ଜଷ୍ଟ ଏବେ ଉଠିଲି, ଟିକେ 6:30 ହେଇଗଲାଣି। ଆଜି ପାସ୍ତା ବନେଇବି। ଏବେ ଗ୍ୟାସ୍ ଅନ୍ କରିକି ପାଣି ଗରମ କରିନି। ପାଣିରେ ଜଷ୍ଟ ଟିକେ ଲୁଣ ଆଉ ତେଲ ପକାଇ ଦେଇଛି। ପାଣି ଗରମ ହେଇଗଲା, ଏବେ ପାସ୍ତା ପକାଉଛି। ପାସ୍ତା ପୁରା ଭଲ ଭାବରେ ସିଝିଗଲା, ଭଲ ଭାବରେ କି ନର୍ମାଲ୍ ସିଝିଲା ପରେ ବାହାର କରିଦେବି ତାକୁ। ପାସ୍ତା ନର୍ମାଲ୍ ସିଝି ଯାଇଛି। ତାପରେ ତାକୁ ମୁଁ ବାହାର କରିକି ଭଲସେ ଟିକେ ଧୋଇଦେବି, କାରଣ ଯେଉଁ ଅଠା ଥାଉଛି, ତା'ର ପାଉଡ଼ରର ଯେଉଁ ଅଠାଟା ଥାଉଛି, ସେ ଧୋଇ ହେଇଯିବ ଭଲସେ। ଏଇଟା ଧୋଇ ସାରିଲା ପରେ ତାକୁ ପୁଣି ଥରେ ଛାଣିକି ରଖିଦେବି। ଏବେ ସବୁ ପାସ୍ତାକୁ ପାଣିରୁ ଛାଣିକି ବାହାର କରିଦେଲି, ତାପରେ ବନେଇବି। ଏଠି କର୍ନ, ଗାଜର, କ୍ୟାପ୍ସିକମ୍ ଆଉ ପିଆଜ କାଟିକି ରଖିଦେଇଛି। ଗ୍ୟାସ୍ରେ କଡ଼େଇ ବସେଇଥିଲି, କଡ଼େଇ ବି ଗରମ ହେଇଗଲାଣି, ତେଲ ପକାଇ ଦେଉଛି। ତେଲ ବି ଗରମ ହେଇଗଲାଣି, ଏବେ ପିଆଜ ପକାଇବି। ପିଆଜକୁ ଟିକେ ବ୍ରାଉନ୍ କଲର୍ ଯାଇ ଭାଜିବି, ଜଷ୍ଟ ଟିକେ ନର୍ମାଲ୍ ବ୍ରାଉନ୍ କଲର୍। ଦେଖନ୍ତୁ, ବ୍ରାଉନ୍ କଲର୍ ବି ହେଇଗଲାଣି। ଏବେ ସବୁ କ୍ୟାପ୍ସିକମ୍ ହରିକା ସବୁ ପକାଇଦେବେ। ସବୁ ପକାଇଦେଲି, ଆକୁ ବି ଟିକେ ଭଲ ଭାବରେ ଭାଜି ନେବି। ତାପରେ ଅଳ୍ପ କିଛି ଲୁଣ, ମାନେ ସ୍ୱାଦ ଅନୁସାରେ ପରିବାକୁ ଦେଖିକି ତାକୁ ବି ଭଲସେ ଗୋଳେଇ ଦେବି। ତାପରେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ କରିକି ତାକୁ ଟିକେ 5-10 ମିନିଟ୍ ପାଇଁ ଘୋଡ଼େଇ ଦେବି ସିଝିବା ପାଇଁ। ଏବେ ଇଏ ପୁରା ଭଲ ଭାବରେ ସିଝିଗଲାଣି। ତାକୁ ବ୍ରାଉନ୍ ହେବା କିଛି ଦରକାର ନାହିଁ, ଜଷ୍ଟ ନର୍ମାଲ୍ ଏମିତି ରହିବ। ଟିକେ ଭଲରେ ସିଝିଗଲାଣି, ଏବେ କ୍ଷୀର ପକାଇବି। ଏବେ ଏଥିରେ 1 କପ୍ କ୍ଷୀର ପକାଇଲି। ତାପରେ ତାକୁ ଭଲରେ ଘାଣ୍ଟି ଦେବି କ୍ଷୀରକୁ। ତାପରେ ପାସ୍ତାର କ୍ୱାଣ୍ଟିଟି ଅନୁସାରେ ମିଓନିସ୍ ପକାଇବି। ମିଓନିସ୍ ପକାଇଦେଲି। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବି। ଇଏ ପୁରା ଭଲ ଭାବରେ ମିକ୍ସ ହେଇଗଲା ଏବେ। ତାପରେ ଟିକେ ଗୋଲମରିଚ ଗୁଣ୍ଡ, ଅଳ୍ପ ଟିକେ ପାଣି ପକାଇବି। ଅଳ୍ପ ଟିକେ ଲୁଣ।
ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ, 2ଟା ଶୁଖା ଲଙ୍କା। ଏବେ ଅର୍ଗାନ ପିଜା ମସଲା, ତ ଏବେ ଭଲ ଭାବରେ ଫୁଟୁଛି, ହେଇଗଲାଣି। ମୁଁ ପାସ୍ତା ପକାଇବି। ପାସ୍ତା ରେଡ଼ି ହେଇଗଲା। ୟା ଉପରେ ପୁଣି ଥରେ ପିଜା ମସଲା ପକାଇବି, ଅଧିକ ଟିକେ ଟେଷ୍ଟ ଭଲ ଲାଗିବ। Pasta ready. Pasta ready. ଖାଇବି।
ଲଙ୍କା କୁଟିଛୁ ନା ଗୋଟା ପକେଇ ଦେଇଛୁ? ମସଲାଟା ଏଇଟା ମତେ ମିକ୍ସ ସବୁ।
ଆପଣମାନେ ତ ଦେଖିଲେ ମୁଁ କେମିତି ପାସ୍ତା ବନେଇଲି, କିନ୍ତୁ ଆପଣମାନେ କେମିତି ବନାଉଛନ୍ତି ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ମୋ ପାସ୍ତା ରେସିପିକୁ ଆପଣ ଥରେ ଘରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ।